ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ହୃଦୟରୁ ପୁଣି ଥରେ ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ଯେମିତିକି ମୁଁ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ ସବୁବେଳେ କିଛି ନା କିଛି ଭଲ କଥା ସେୟାର କରିବା ପାଇଁ ଆସେ। ମୋ କଥା ତ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରେନି, ବଟ୍ ଯେତିକି ଲୋକ ବି ମୋ ଭିଡ଼ିଓ ଦେଖୁଥିବେ, ଚେଷ୍ଟା କରିବେ ମୋ କଥା ବୁଝିବା ପାଇଁ, କାହିଁକିନା ମୁଁ କ'ଣ କହୁଛି ଶୁଣିବା ପାଇଁ ଟ୍ରାଏ କରିବେ। ତ ମୁଁ ଆପଣମାନଙ୍କୁ ଆଜି ଗୋଟେ ଟପିକ୍ରେ ଭିଡ଼ିଓ ନେଇକି ଆସିଛି କି ନିଜକୁ ଭଲ ପାଇବା। ନିଜକୁ ଭଲ ପାଇବା ମାନେ କ'ଣ ଭାବୁଛନ୍ତି? ସ୍ୱାର୍ଥପର ହେଇଯିବା ନା? ସେଇ କଥା ମୁଁ କହୁନି। ଆକ୍ଚୁଆଲି କୁହନ୍ତି ନା ସେଲ୍ଫ ଲଭ୍, ସେଲ୍ଫ ଲଭ୍ ସବୁବେଳେ ନିଜକୁ କରିବା ଦରକାର, କାହିଁକି ନା ଆଜିକା ଦୁନିଆରେ ଆମେ ଯେଉଁ ପର୍ଯ୍ୟନ୍ତ ନିଜକୁ ଭଲ ପାଇବା ଶିଖିନାହାନ୍ତି, ତ ଆମେ ଅନ୍ୟକୁ କ'ଣ ବା ଭଲ ପାଇବା ଦେବା? ତ ନିଜକୁ ସବୁବେଳେ ଭଲ ପାଆନ୍ତୁ, ନିଜକୁ ସବୁବେଳେ ସେତିକି ଷ୍ଟ୍ରଙ୍ଗ ବନାନ୍ତୁ, ଯେମିତିକି ଆପଣମାନଙ୍କ କି ଆପଣଙ୍କୁ କହିବା ପୂର୍ବରୁ ନା 100 ଥର ଭାବିବ କି ସେ ମଣିଷଟା କେମିତି। ତ କେବେ ବି ଆପଣ ନିଜକୁ ଏତିକି ଭଲ ପାଇବା ଦିଅନ୍ତୁ କି ଆପଣଙ୍କ ଲାଇଫ୍ରେ କିଏ ରହୁ ନ ରହୁ, ଆପଣ ନିଜ ସହିତ ଖୁସିରେ ରହିପାରିବେ, କାହିଁକିନା ଲାଇଫ୍ରେ ଖୁସି ବହୁତ ମ୍ୟାଟର୍ କରେ। କାହା ପାଇଁ କ'ଣ କରେ ମୁଁ କହିପାରିବିନି, ବଟ୍ ମୋ ଲାଇଫ୍ରେ ତ ନିଜ ଖୁସି ବହୁତ ମ୍ୟାଟର୍ କରେ। ଯଦି ଆପଣଙ୍କ ଖୁସିରେ କେହି ବି ହ୍ୟାମ୍ପର୍ କରୁଛି ନା, ସେ ମଣିଷକୁ ଛାଡ଼ିଦେବାଟା ବହୁତ ହିଁ ଭଲ। କାହିଁକିନା ଦେଖନ୍ତୁ, ଲାଇଫ୍ରେ ଏମିତି ବି ବହୁତ ସାରା ମଣିଷ ଥାଆନ୍ତି ଯେଉଁମାନଙ୍କୁ କି ଆମେ ବହୁତ ଭଲ ପାଉ, ଆମେ ବହୁତ ଭଲ ପାଉ, ବଟ୍ ସେମାନେ ଆମକୁ ଏତେ ବି ମଜବୁତ ବନେଇ ଦିଅନ୍ତି କି ମନ ଛାଡ଼ିଯାଏ ସେମାନଙ୍କ ପ୍ରତି। ତ କ'ଣ ପାଇଁ କହିଲେ? କାହିଁକିନା ଦୁନିଆରେ ସବୁ ଲୋକ ଭଲ ନୁହନ୍ତି। ବହୁତ ସାରା ଲୋକ ଆମ ଲାଇଫ୍କୁ ଆସନ୍ତି, ଆମକୁ କିଛି ନା କିଛି ଲେସନ୍ ଶିଖେଇକି ଯାଆନ୍ତି। ତ ସବୁବେଳେ ସେମାନଙ୍କ ଠାରୁ ଶିଖନ୍ତୁ, ସବୁବେଳେ ନିଜକୁ ଭଲ ପାଆନ୍ତୁ, କାହିଁକିନା ନିଜକୁ ଭଲ ପାଇବା ନିହାତି ଦରକାର। କାହିଁକିନା ଆମେ ତ ସମସ୍ତଙ୍କୁ କେତେବେଳେ ଭଲ ପାଇବା ଦେଇପାରିବା କୁହନ୍ତୁ? ଯେତେବେଳେ ଆମେ ନିଜକୁ ଭଲ ପାଇବା, ତ ଆମେ ଅନ୍ୟକୁ ବି ଭଲ ପାଇବା ଦେଇପାରିବା। ଆମେ ଯଦି ନିଜକୁ ସେତିକି ଷ୍ଟ୍ରଙ୍ଗ ବନେଇବା, ତ ଆମକୁ କିଏ କଷ୍ଟ ବି ଦେଇପାରିବେନି। ତ ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ, ନିଜକୁ ଭଲ ପାଆନ୍ତୁ ଆଉ ଭଲ କର୍ମ କରନ୍ତୁ, କାହିଁକିନା ଜୀବନ ସମସ୍ତଙ୍କ ପାଇଁ ସମାନ, ବଟ୍ କର୍ମ ସମସ୍ତେ ଅଲଗା ଅଲଗା ହିଁ କରନ୍ତି। କିଏ ଏଇଠି ଖରାପ କର୍ମ କରେ ତ କିଏ କିଏ କର୍ମ ଭିତରେ ହିଁ ଫସିଯାଏ, ଆଉ କିଏ କିଏ ନିଜ ଭଲ କର୍ମ କରିକି ଲାଇଫ୍ରେ ଖୁସିରେ ବି ରୁହନ୍ତି। କାହିଁକିନା ସବୁଠି ମ୍ୟାଟର୍ କରେ ଆପଣ କେମିତିକା କି। ଯଦି ଆପଣ ଗୋଟେ କଥା ଭାବନ୍ତୁ, ଯଦି ଆପଣ ମାନେ ମଣିଷ ଜନ୍ମ ତ ଆମେ ଜନ୍ମ ହେଇଛୁ ମାନେ ମରିବା ଗୋଟେ ନା ଗୋଟେ ଦିନ, ସେଇଟା କେହି ବି ଅଟକେଇ ପାରିବେନି। କାହିଁକିନା ଆମେ ଜନ୍ମ ହେଇଛୁ ମାନେ ମରିବା, ସେଇଟା ସୁନିଶ୍ଚିତ। ତ ଭଲ କର୍ମ କାହିଁକି ନ କରିକି ମରିବା? କାହିଁକିନା ଆମେ ଯେତେବେଳେ ଉପରକୁ ଯିବା, ଭଗବାନ କେବେ ବି ଦେଖିବେନି ଆମେ କେଉଁ କାଷ୍ଟରେ ଥିଲୁ, କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲୁ, ଯାହା ବି। ତ ଆମର ସମସ୍ତେ କର୍ମକୁ ହିଁ ଦେଖିବେ, କାହିଁକିନା ଭଗବାନ କେବେ ବି ଦେଖନ୍ତିନି ଇଏ କେମିତି କଲର୍ ଥିଲା, ଇଏ କେମିତି ଥିଲା, କ'ଣ ଥିଲା। ସବୁବେଳେ ଭଗବାନ କର୍ମକୁ ହିଁ ଦେଖନ୍ତି। ତ କର୍ମ ହିଁ ଠିକ୍ କରନ୍ତୁ ଏତିକି। ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ବନାନ୍ତୁ, ନିଜକୁ ଭଲ ପାଆନ୍ତୁ, କାହିଁକିନା ଆମେ ଯଦି ନିଜକୁ ନ ଭଲ ପାଇପାରିବା ନା, ଆମେ ସବୁବେଳେ ଦୁଃଖରେ ହିଁ ରହିବା। କାରଣ ତ ଗୋଟେ କଥା ହେଉଛି, ମଣିଷ ଲାଇଫ୍ ହିଁ କଷ୍ଟ, ଦୁଃଖ, ଯନ୍ତ୍ରଣାରେ ଭରପୁର। କାହିଁକିନା ଏମିତି କେହି ବି ନାହାନ୍ତି ଯିଏକି ଲାଇଫ୍ରେ, କାହା ଲାଇଫ୍ରେ କଷ୍ଟ ନାହିଁ। ସମସ୍ତଙ୍କ ଲାଇଫ୍ରେ କଷ୍ଟ ଅଛି, ବଟ୍ ସେ କଷ୍ଟରୁ ବି ଆମକୁ ଖୁସି ଖୋଜିବା ପାଇଁ ପଡ଼ିବ, କାହିଁକିନା ସମସ୍ତଙ୍କ ଲାଇଫ୍ ସମାନ ନୁହନ୍ତି। ଦେଖନ୍ତୁ, ଗୋଟେ କଥା ହେଉଛି କି ଆମେ ଯଦି ନିଜକୁ ନ ଭଲ ପାଇପାରିବା ନା, ତ ଆମକୁ କେହି ବି ଭଲ ପାଇପାରିବେନି। ଆପଣ ଗୋଟେ କଥା କୁହନ୍ତୁ, ଯଦି ଆପଣ ନିଜକୁ ଭଲ ପାଇବା ଶିଖିନାହାନ୍ତି, ଆପଣଙ୍କୁ କିଏ ବା ଭଲ ପାଇବ? ତ ସବୁବେଳେ ଫାଷ୍ଟ ନିଜକୁ ଭଲ ପାଇବା ଶିଖନ୍ତୁ, ତାପରେ ଅନ୍ୟକୁ ଭଲ ପାଇବା ଦିଅନ୍ତୁ। କାହିଁକିନା ଆମେ ଯଦି ଅନ୍ୟକୁ ଭଲ ପାଇବା ଦେଇପାରିବା, ସମ୍ମାନ ଦେଇପାରିବା, ଇଜ୍ଜତ ଦେଇପାରିବା ନା, ତ ଆମେ ବି ଅନ୍ୟ ଜଣଙ୍କ ଠାରୁ ଏକ୍ସପେକ୍ଟ ବି କରିପାରିବା। ଆମେ ଯଦି ଜଣକୁ ଅସମ୍ମାନ କରିବା, ଜଣକୁ ଭଲ ପାଇବା ଦେବାନି, ତା ମାନେ କିଛି ତା ବିଷୟରେ ଖରାପ ଚିନ୍ତା କରିବା, ତା ବିଷୟରେ କିଛି ଖରାପ କାହା ଆଗରେ ଗପିବା, ତ ବିଶ୍ୱାସ କରିବେନି, ତ ଆପଣଙ୍କ ବିଷୟରେ କେହି ନା କେହି ଗପିବ। ତ ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ, ନିଜକୁ ଭଲ ପାଆନ୍ତୁ, ଅନ୍ୟକୁ ବି ଭଲ ପାଇବା ଦିଅନ୍ତୁ। କାହିଁକିନା ଯଦି ଆମେ ଆଗକୁ ବଢ଼ିବା ପାଇଁ ଚାହିଁବା ନା, ତ ଆମେ ସମସ୍ତଙ୍କୁ ତ ନେଇକି ଯାଇପାରିବାନି, ବଟ୍ ଆମେ ଗୋଟେ ପଜିଟିଭ୍ ମାଇଣ୍ଡରେ ଆଗକୁ ବଢ଼ିପାରିବା। କାହିଁକିନା ଆମେ ସବୁବେଳେ ଆମ ନିଜ ମାଇଣ୍ଡକୁ ପଜିଟିଭ୍ ରଖିବା ଦରକାର। କାହିଁକିନା ଦେଖନ୍ତୁ, ଆମେ ଆମ ମାଇଣ୍ଡକୁ ଯେଉଁ ଟାଇପ୍ର ଏନର୍ଜି ଦେବା ନା, ଆମକୁ ସିଏ ସେ ଟାଇପ୍ର ହିଁ ରେଜଲ୍ଟ ଦେବ। ଆପଣ ଯଦି ମାଇଣ୍ଡରେ ସବୁବେଳେ ନେଗେଟିଭ୍ ଥିଙ୍କିଙ୍ଗ ରଖିବେ ନା, ତ ମାଇଣ୍ଡ ଆପଣଙ୍କୁ ନେଗେଟିଭ୍ ଆଡ଼କୁ ହିଁ ଟାଣିବ, କେବେ ବି ପଜିଟିଭ୍ ଟାଣିବନି। ତ ସବୁବେଳେ ଯଦି ଆପଣ ପଜିଟିଭ୍ ଥିଙ୍କିଙ୍ଗ ରଖିକି ମାଇଣ୍ଡକୁ ସେଇ ଏନର୍ଜି ଦେବେ, ପଜିଟିଭ୍ ଏନର୍ଜି, ତ ଆପଣଙ୍କ ମାଇଣ୍ଡ ବି ସବୁବେଳେ ପଜିଟିଭ୍ ଆଡ଼କୁ ହିଁ ଆଟ୍ରାକ୍ଟ ହେବ। ତ ସବୁବେଳେ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ଏତେ ବନାନ୍ତୁ କି ଆପଣଙ୍କ ଲାଇଫ୍ରେ କିଏ ରହୁ ନ ରହୁ, ବଟ୍ ଆପଣ ସବୁବେଳେ ନିଜ ସହିତ ଖୁସିରେ ରହିବେ। କାରଣ ଆମ ଲାଇଫ୍ରେ କିଏ କିଛି ଦିନ ପାଇଁ ଆସନ୍ତି, ପୁଣି ଚାଲିଯାଆନ୍ତି, ବଟ୍ ଆମେ ନିଜ ସହିତ ସବୁବେଳେ ସବୁବେଳେ ରହିଥାଉ। ତ ବି ଷ୍ଟ୍ରଙ୍ଗ। ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋର ଯଦି ବି କିଛି ଭୁଲ ଥିବ ତ ମୋତେ କ୍ଷମା କରିବେ, କାହିଁକିନା ମୋ ଲାଇଫ୍ରେ ମୁଁ ଯାହା ଶିଖିଛି ଆପଣମାନଙ୍କୁ ସେୟାର କରୁଛି। ଯଦି ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ ବି କରିଦେବେ, କାରଣ ଆପଣ ସବସ୍କ୍ରାଇବ୍ କଲେ ମୋତେ ବି ଇଣ୍ଟରେଷ୍ଟିଂ ଲାଗିବ ଭିଡ଼ିଓ କରିବା ପାଇଁ। ତ ରହୁଛି, ସମସ୍ତଙ୍କୁ ହୃଦୟରୁ ରାଧେ ରାଧେ।